ଯଦି ଆପଣଙ୍କ ପାଖରେ ଅଛି ଏହି 1 ଟଙ୍କାର କଏନ୍, ତ ରାତାରାତି ହୋଇପାରିବେ କୋଟିପତି। ଆରବିଆଇ ଦେଲା ବଡ଼ ସୂଚନା। ବିଗତ କିଛି ସମୟ ହେଲା ପୁରୁଣା ମୁଦ୍ରା ଓ ନୋଟ୍ କିଣିବା ଓ ବିକ୍ରି କରିବାର କ୍ରେଜ୍ ଚାଲିଛି। ଏପରି ଅନେକ ପ୍ଲାଟଫର୍ମ ଅଛି, ଯେଉଁଠାରେ ପୁରୁଣା ନୋଟ୍ ଓ ମୁଦ୍ରା ବିକ୍ରି ହେଉଛି। କିନ୍ତୁ ଏହା ମଧ୍ୟରେ ଆପଣଙ୍କୁ ଜାଣିବା ଆବଶ୍ୟକ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଆରବିଆଇ କହିଛି ଯେ ପୁରୁଣା ବ୍ୟାଙ୍କ ନୋଟ୍ ଓ ମୁଦ୍ରା ବିକ୍ରି ପାଇଁ କେନ୍ଦ୍ରୀୟ ବ୍ୟାଙ୍କର ନାମ ଓ ଲୋଗୋ ବ୍ୟବହାର କରାଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ନୋଟ୍ କିଣିବା କିମ୍ବା ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଏହି ଖବର ଦେଖିନିଅନ୍ତୁ। ଆରବିଆଇ କରିଛି ସାବଧାନ। ଯଦି ଆପଣ ପୁରୁଣା ମୁଦ୍ରା ଓ ନୋଟ୍ ବିକ୍ରୟ କିମ୍ବା କିଣିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ଦିଆଯାଇଥିବା ଏହି ସୂଚନା ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଅନଲାଇନ୍ ଠକମାନେ କ୍ରମାଗତ ଭାବରେ ଗ୍ରାହକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେମାନେ ପ୍ରତିଦିନ ନୂଆ ଉପାୟ ଖୋଜି ବାହାର କରୁଛନ୍ତି। ଟ୍ୱିଟ୍ କରି ଆରବିଆଇ ଏହା କହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରି କହିଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନଜରକୁ ଆସିଛି ଯେ କିଛି ତତ୍ତ୍ୱ ଭୁଲ ଭାବରେ ତଥା ବିଭିନ୍ନ ଅନଲାଇନ୍ ମାଧ୍ୟମରେ ରିଜର୍ଭ ବ୍ୟାଙ୍କର ନାମ ଓ ଲୋଗୋ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ଅନଲାଇନ୍, ଅଫଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ପୁରୁଣା ନୋଟ୍ ଓ ମୁଦ୍ରା ବିକ୍ରୟ ପାଇଁ ଲୋକଙ୍କଠାରୁ ଫି କିମ୍ବା କମିଶନ କିମ୍ବା ଟ୍ୟାକ୍ସ ମାଗୁଛନ୍ତି। ଆରବିଆଇ କୌଣସି କାର୍ଯ୍ୟକଳାପରେ ଜଡ଼ିତ ନୁହେଁ। ରିଜର୍ଭ ବ୍ୟାଙ୍କ ଏହାର ବିବୃତ୍ତିରେ କହିଛି ଯେ ସେ ଏପରି କୌଣସି କାର୍ଯ୍ୟକଳାପରେ ଜଡ଼ିତ ନୁହେଁ ଓ ଏଭଳି କାରବାର ପାଇଁ କାହାଠାରୁ କୌଣସି ଶୁଳ୍କ କିମ୍ବା କମିଶନ ମାଗିବ ନାହିଁ। ଏଥିସହିତ ବ୍ୟାଙ୍କ କହିଛି ଯେ ଏଭଳି କାର୍ଯ୍ୟକଳାପ ପାଇଁ କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିଙ୍କୁ କୌଣସି ପ୍ରକାରର ଅନୁମତି ଦେଇନାହିଁ। ଆରବିଆଇ ସ୍ପଷ୍ଟ କରିଛି ସ୍ଥିତି। ଆପଣଙ୍କୁ କହି ରଖୁଛୁ ଯେ ଆରବିଆଇ ଏଭଳି ମାମଲାରେ କାରବାର କରେ ନାହିଁ କିମ୍ବା କାହାଠାରୁ କୌଣସି ଶୁଳ୍କ କିମ୍ବା କମିଶନ ମାଗେ ନାହିଁ। ବ୍ୟାଙ୍କ କହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୌଣସି ଅନୁଷ୍ଠାନ, କମ୍ପାନୀ କିମ୍ବା ବ୍ୟକ୍ତି ଇତ୍ୟାଦିଙ୍କୁ ଏଭଳି କାରବାରରେ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଶୁଳ୍କ କିମ୍ବା କମିଶନ ଆଦାୟ କରିବାକୁ କୌଣସି ଅଧିକାର ଦେଇନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଜନତାଙ୍କୁ ଏପରି ନକଲି ଓ ଜାଲିଆତି ଅଫର ଜାଲରେ ନ ପଡ଼ିବାକୁ ପରାମର୍ଶ ଦେଉଛି।